ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ପ୍ରଭୁଙ୍କର ଚନ୍ଦନଯାତ୍ରା। ଆଉ ଅକ୍ଷୟ ତୃତୀୟା ଠାରୁ ଏହି ଚନ୍ଦନଯାତ୍ରା ଆରମ୍ଭ ହେବ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ବ୍ୟାପୀ ନୌକା ବିହାର କରିବେ। ସେଥିପାଇଁ ଚୈତ୍ର ପୂର୍ଣ୍ଣିମା ଅବସରରେ ପରମ୍ପରା ଅନୁସାରେ ନରେନ୍ଦ୍ର ପୁଷ୍କରିଣୀରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି କାମ। ପୁଷ୍କରିଣୀରେ ବୁଡ଼ି ରହିଥିବା ନନ୍ଦା, ଭଦ୍ରା ଓ ବୈଜୟନ୍ତୀ ନାମକ 5ଟି ଡଙ୍ଗାକୁ ନରେନ୍ଦ୍ର ପୁଷ୍କରିଣୀରୁ ଭୋଇ ସେବାୟତମାନଙ୍କ ଦ୍ୱାରା କଢ଼ାଯାଇଛି। ଶାସ୍ତ୍ର ମୁତାବକ ପ୍ରତିବର୍ଷ ମହାପ୍ରଭୁଙ୍କର ଚନ୍ଦନଯାତ୍ରା ସରିବା ପରେ ସମସ୍ତ 5ଟି ଡଙ୍ଗାକୁ ଭୋଇ ସେବାୟତମାନଙ୍କ ଦ୍ୱାରା ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ାଇ ରଖାଯାଇଥାଏ। ଚୈତ୍ର ପୂର୍ଣ୍ଣିମାରେ ଏହାକୁ କଢ଼ାଯାଇ ମରାମତି କରାଯିବା ସହିତ ଅକ୍ଷୟ ତୃତୀୟା ଠାରୁ ଦୀର୍ଘ 21 ଦିନ ବ୍ୟାପୀ ଆରମ୍ଭ ହେବାକୁ ଥିବା ଚନ୍ଦନଯାତ୍ରା ପାଇଁ ଏହାର ପୁନଃ ପ୍ରସ୍ତୁତି କରାଯାଇଥାଏ।
ଆଜି ଚୈତ୍ର ପୂର୍ଣ୍ଣିମା ତିଥିରେ ଇଏ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି କାର୍ଯ୍ୟ। ଆଉ ଇଏ ଚନ୍ଦନ ଯାତ୍ରା ପାଇଁକା ଯେଉଁ ଆମର ନରେନ୍ଦ୍ର ପୁଷ୍କରିଣୀରେ 5 ଗୋଟି ନାହା ବୁଡ଼ି ରହିଥାଏ, ଯେଉଁଟାକି ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ନାହା, ସିଏ ଆମର ଏଇ ଚୈତ୍ର ପୂର୍ଣ୍ଣିମା ତିଥିରେ ଆମେ ଉପରକୁ କାଢ଼ୁ ଏବଂ ପିଚୁରାଳ ମରାମତି ପରେ ଏସବୁ ପୁଣି ଆମର ଯେଉଁଟାକି ଚାପ କାର୍ଯ୍ୟ, ଅକ୍ଷୟ ତୃତୀୟାର ମହାପ୍ରଭୁଙ୍କର ଚାପ କାର୍ଯ୍ୟ ହୁଏ, ସେ ନିମନ୍ତେ ଏସବୁ ମହାପ୍ରଭୁଙ୍କର 5 ଗୋଟି ନାହା ଉପରକୁ ବାହାର କରାଯାଉଛି। ୟାପରେ ଛାମୁଣ୍ଡିଆ କରାଯିବ।
ମଦନ ମୋହନରୁ ନେଇ ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚୁ ପାଣ୍ଡବ ଶ୍ରୀମନ୍ଦିରରୁ ବିଜେ କରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ। ଏଥିଲାଗି ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଭୋଇ ସେବାୟତମାନେ ସମସ୍ତ ଡଙ୍ଗାଗୁଡ଼ିକୁ ନରେନ୍ଦ୍ର ପୁଷ୍କରିଣୀରୁ ଉପରକୁ ଉଠାଇବା ସହିତ ସେଥିରେ ପିଚୁ, ରାଳ ଇତ୍ୟାଦି ଦେଇ ମହାପ୍ରଭୁଙ୍କର ଚାପ କାର୍ଯ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଶ୍ରଦ୍ଧାଳୁମାନଙ୍କର କେବଳ ଅପେକ୍ଷା ସେ ଚନ୍ଦନ ଯାତ୍ରାକୁ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।